ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଧର୍ମଶାଳା ଆରୁହା ଗାଁରେ ଉତ୍ତେଜନା। ଘଟଣାକୁ ନିନ୍ଦା ସହିତ ସରକାରଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ଘଟଣାରେ ନିଜ ସମର୍ଥକ ସାମିଲ ଥିବା ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ ହିମାଂଶୁ ସାହୁ। ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି କହିଲା, ଘଟଣାର ହେଉ ସିବିଆଇ ତନାଘନା। ସରକାରୀ ସଂସ୍ଥା ନୁହେଁ, ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ଙ୍କ ଦ୍ୱାରା ତଦନ୍ତ ଦାବି କଲା କଂଗ୍ରେସ। ବିଜେପି ଦେଲା କଡ଼ା ଜବାବ, ଛୋଟ ମାଛ ପରେ ଧରାଯିବ ବଡ଼ ମାଛ। ବିଜେଡିରେ ବଢୁଥିବା ମେଳିକୁ ନେଇ ପୁଣି ଆସିଲା ନେତାଙ୍କ ପ୍ରତିକ୍ରିୟା। ମଙ୍ଗଳା କିଷାନ କହିଲେ, ନବୀନଙ୍କ ବିନା ଦଳର ନାହିଁ ଅସ୍ତିତ୍ୱ। ସେପଟେ ପାଣ୍ଡିଆନଙ୍କୁ ଉମା ସାମନ୍ତରାୟଙ୍କ ପ୍ରଶଂସା। କହିଲେ, କିଛି ନେତାଙ୍କ ବକ୍ତବ୍ୟ ଦଳରେ ସୃଷ୍ଟି କରୁଛି ଅଶାନ୍ତି। ଉତ୍ତରପ୍ରଦେଶ ଢାଞ୍ଚାରେ ହେବ ଓଡ଼ିଶା ବିଜେପି ସାଂସଦ ଏବଂ ବିଧାୟକଙ୍କ ରିପୋର୍ଟ କାର୍ଡ। କାମ ଅନୁସାରେ ପ୍ରତି 3 ମାସରେ ହେବ ସମୀକ୍ଷା। ପୁରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୁବନେତାଙ୍କୁ ବରିଷ୍ଠଙ୍କ ଟିପ୍ସ। କ୍ରେଡିବିଲିଟି, କୋଅର୍ଡିନେସନ ଏବଂ କୋଅପରେସନ ଉପରେ ଫୋକସ୍। ମନୋରଞ୍ଜନର ମାଧ୍ୟମ ବଦଳାଇବେ ପୀୟୁଷ ତ୍ରିପାଠୀ। ଆଗକୁ ଯାତ୍ରା ନୁହେଁ, ଫିଲ୍ମରେ ନଜର ଆସିପାରନ୍ତି। ଦୁଇ ବଡ଼ ବଡ଼ ପ୍ରଯୋଜକ ଦେଲେଣି ଅଫର। ଫିଲ୍ମରେ କାମ କରିବା ନେଇ ପୀୟୁଷଙ୍କ ଭିତରେ ବି ଉତ୍ସାହ। ଅପରାଧ।